ସାର୍।
ହଁ, ନମସ୍କାର ତପନ ବାବୁ। ତୁମେ ବର୍ତ୍ତମାନ ଅଛ କିଛି, ବର୍ତ୍ତମାନ ପାଣିର ସମସ୍ୟା କିଭଳି ଦେଖାଦେଉଛି ଏବଂ ସେଠି ସ୍ଥାନୀୟ ପ୍ରଶାସନ ସକ୍ରିୟ ଅଛନ୍ତି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁବର୍ଣ୍ଣରେଖା ଯୋଉ ଆମର ଜଳେଶ୍ୱରରେ ପ୍ରବାହିତ ହେଇଛି ସୁବର୍ଣ୍ଣରେଖା, ସେଇଥିରେ ବର୍ତ୍ତମାନ ପାଣିର ପ୍ରଭାବ ଯୋଉଟା କି ଆମର ବିପଦ ସଂକେତ ଉପରେ ପ୍ରବାହିତ ହଉଛି ଏବଂ ମୁଁ ଆପଣଙ୍କୁ ସେ ଚିତ୍ର ଦଉଛି ସାଙ୍ଗେ ସାଙ୍ଗେ।
ହଁ, ଆମ କହିବା କଥା, ଯୋଉ ସୁବର୍ଣ୍ଣରେଖା ବର୍ତ୍ତମାନ ଯୋଉଭଳି ହିସାବରେ ଫୁଲୁଛି ବା ସୁବର୍ଣ୍ଣରେଖାକୁ ନେଇ ବର୍ତ୍ତମାନ ଆତଙ୍କିତ ହେଉଛନ୍ତି ଗ୍ରାମବାସୀ ସହିତ ଏବଂ ରାସ୍ତାରେ ଯାଉଥିବା ଜାତୀୟ ରାଜପଥ ବି ତା ସହିତ ଜଡ଼ିତ ରହିଛି ଏବଂ ଲୋକମାନଙ୍କ ମନରେ ଏକ ଭୟାଭୀତ ଜାଗ୍ରତ ହେଉଛି। ଏବଂ କିଭଳି ପରିସ୍ଥିତି ସେଠି ରହିଛି, ଏନଡିଆରଏଫ ଟିମ୍ ରହିଛି ନା ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ସେଠି ସକ୍ରିୟ ଅଛନ୍ତି କି ନାହିଁ ଏବଂ ଗାଁ ଗଣ୍ଡାକୁ କିଛି ପାଣି ପଶିଛି କି ନା, ଯୋଉ ଗାଁ ଗଣ୍ଡାରେ ଲୋକ ରହିଥିଲେ ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି କି ନାହିଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଏନଡିଆରଏଫ ଟିମ୍ ଆସିଛନ୍ତି, ଆମର ରାଜ୍ୟ ସରକାର ଏବଂ ପ୍ରଶାସକ ସକ୍ରିୟ ଅଛନ୍ତି ଏବଂ ଗାଁ ଗଣ୍ଡା କହିବାକୁ ଗଲେ ଆପଣଙ୍କର ଜଳେଶ୍ୱରରୁ ଦେଖିବାକୁ ଗଲେ ପଶ୍ଚିମବାଡ଼ ଭୋଗରେଇ ସୀମାନ୍ତ କିଛି ଗାଁ ଜଳ ପ୍ରଭାବିତ ହେଇଯାଇଛି, ତାକୁ ମଧ୍ୟ ପ୍ରଶାସନ ସ୍ଥାନାନ୍ତରିତ କରିଛନ୍ତି।
ଆଚ୍ଛା, ଅନୁମାନ ଆମେ ଆପାତତ କରିବା କେତେ ଜଳମଗ୍ନ ଭିତରେ କେତେ ଗ୍ରାମ ବର୍ତ୍ତମାନ ରହିଛି?
ଦେଖନ୍ତୁ, ଆମେ ଜଳମଗ୍ନ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଗ୍ରାମ ଦେଖିବାକୁ ଗଲେ ବର୍ତ୍ତମାନ ଜଳେଶ୍ୱରରେ କିଛି ଅଂଶ ପାଖାପାଖି ଆମେ ଦେଖିବାକୁ ଗଲେ 25ରୁ 30 ଗାଁ ପ୍ରଭାବିତ ହେଇଯାଇଛି।
ଆଚ୍ଛା, ତାହେଲେ ସ୍ଥାନୀୟ ପ୍ରଶାସନ ସେଠି ସକ୍ରିୟ ରହିଛନ୍ତି ଏବଂ ଏନଡିଆରଏଫ ଟିମ୍ ରହିଛନ୍ତି ଏବଂ ସମସ୍ତ ପ୍ରକାର ସୁବିଧା ସେଠି ରହିଛି।
ଆଜ୍ଞା।
ଧନ୍ୟବାଦ।
ପାଣି କେତେବେଳଠୁ ବଢିଲାଣି?
ପାଣି ପଶିଲାଣି ଏଠୁ 10ଟା।
ଗୋଟେ ସିଧା ଯାଅ, ଏଆଡ଼କୁ ସିଧାକୁ ଯାଅ।
10ଟା ଜଳ ପଶିଲାଣି।
କେତେ ବଢିଛି ପାଣି? ପାଣି କଣ ଆପଣଙ୍କର ଗାଁ ଭିତରକୁ ପଶିଲାଣି?
ହଁ, ଗାଁ ଭିତରକୁ ପଶିଯିବ ତ, ପଶି ଗୋଟେ ଗାଁ ବୁଡ଼ିଗଲାଣି।
ଆଚ୍ଛା।
ଜଳ ହେଇଗଲାଣି।
କେ ଗାଁ? ସେ ଗାଁ ନାଁଟା କଣ?
ବେଲରିଆଟା।
ବେଲବାରିଆ ବୁଡ଼ି ଯାଇଛି?
ହଁ।
ଆଚ୍ଛା, ଆଉ ଏପଟେ କୋଉଠି ବଢିଛି?
ଏବାଟେ ତ ଏଇଠି ଯାଉଛି, ଆଉ ଜଳ ଏଇ ଗୋଟିଏ ବୁଡ଼ିନେ ବାହାରିବ।
ଏଇଟା ବାହାରିଗଲାଣି ଏଠି? ବାହାରିଗଲାଣି ପାଣି?
ବାହାରିଗଲାଣି।
ଏଭଳିଆ ବନ୍ୟା କେବେଠୁ କେବେ ହେଇଥିଲା? 2008 ମସିହା କହୁଛନ୍ତି ବହୁତ ବଡ ବନ୍ୟା ହେଇଥିଲା।
ହେଇଥିଲା ଏରକମ।
ତାଠୁ କଣ ଇଏ ବଢିବ ବୋଲି ଭାବୁଛନ୍ତି? ଆପଣଙ୍କର ଆଶା? ଆପଣଙ୍କର ଆଶା ଇଏ ବଢିଯିବ?
ହଁ।
ଆଚ୍ଛା, ଇଏ ବଢିଲେ ତ ପୁଣି ଚାଷୀ ତ ବହୁତ ହନ୍ତସନ୍ତ ହେବେ, ତାଙ୍କର ଧାନ ପଚିଯିବ, ଗାଁ ଲୋକ କେମିତି? ଏଠି ଆପଣଙ୍କର ସବୁ ଦେଲେଣି, ରିଲିଫ ଦେଲେଣି, ସରକାର କଥା ବୁଝିଲେଣି?
ହଁ, ଦିଆ ହେଇଛି ନାକି ତ କହୁଛି ନା।
ଆଚ୍ଛା, କଣ ଆଜି ରାତିରେ ବନ୍ୟା ହେଇଯିବ ବୋଲି ଆପଣଙ୍କର ଆଶା ଅଛି?
ଆଉ ରାତିରେ ଆମ ଘର ହେଇଯିବ ଜଳ, ସେଇଠି ଟିକେ ବନ୍ଧ ଭାଙ୍ଗିଗଲେ ଚାଲିବା ଜଳ ଫେରି ଆଉ।